ନମସ୍କାର, ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଓଡ଼ିଶା ସରକାର ତରଫରୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି। ତ ନିଯୁକ୍ତିର ସବିଶେଷ ତଥ୍ୟ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ପାଖରେ ଥିବା ରେଡ଼୍ ବଟନ୍କୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ କି ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତ କ'ଣ କ'ଣ ଅଛି ରିକ୍ରୁଟମେଣ୍ଟ, ଆସନ୍ତୁ ସେ ବିଷୟରେ ଜାଣିବା। ଏସବୁ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ପାଇଁ ଆସିଛି: RI, ICDS supervisor, ARI, ଅମିନ, SFS। ତ ଷ୍ଟାର୍ଟ ଡେଟ୍ ହେଉଛି 30/12/2023, ଶେଷ ତାରିଖ ହେଉଛି 25/1/2024। ତ ଆସନ୍ତୁ ଜାଣିବା କ'ଣ କ'ଣ ସବୁ ପୋଷ୍ଟ ଅଛି। ତ ରେଭିନ୍ୟୁ ଇନ୍ସପେକ୍ଟର, ଯାହାର ପେ ମ୍ୟାଟ୍ରିକ୍ସ ଲେବୁଲ୍ 9 ଅଛି। ICDS supervisor, ଏହା କେବଳ ମହିଳାଙ୍କ ପାଇଁ ନିଯୁକ୍ତି, ପେ ଲେବୁଲ୍ 9 ଅଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଅଛି, ଅମିନ ଅଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଅଛି। ତ ଆସନ୍ତୁ ଦେଖିବା ଏମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଜ୍ କେତେ ଅଛି। ରେଭିନ୍ୟୁ ଇନ୍ସପେକ୍ଟର ପାଇଁ candidate must have bachelor degree from a recognized university. Are minimum age 20, maximum 38 ବର୍ଷ ଅଛି। ସେମିତି ICDS supervisor କେବଳ ମହିଳାମାନଙ୍କ ପାଇଁ, ଆପଣ bachelor degree arts, science, commerce କିମ୍ବା ଆର ଇକ୍ୱିଭାଲେଣ୍ଟ ହେଇଥିବା ଦରକାର। Minimum age 21, maximum age 38 ଅଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ କ୍ୟାଣ୍ଡିଡେଟ୍ମାନଙ୍କୁ 10+2 ପାସ୍ କରିଥିବା ଦରକାର। ଆର ମିନିମମ୍ ଏଜ୍ 20, ମ୍ୟାକ୍ସିମମ୍ 38 ଅଛି। ସେମିତି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 10+2, କ୍ୟାଣ୍ଡିଡେଟ୍ମାନଙ୍କର ମିନିମମ୍ ଏଜ୍ 21, ମ୍ୟାକ୍ସିମମ୍ 38 ବର୍ଷ ହୋଇଥିବା ଦରକାର। ଏବଂ ରିଲାକ୍ସେସନରେ ଅପର ଏଜ୍ ଲିମିଟ୍ ଯେଉଁ ଅଛି, ତାର SC, ST, SEBC ପାଇଁ 5 ବର୍ଷ ଏବଂ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଅଛି। ତାପରେ ଆସନ୍ତୁ ଦେଖିବା କ'ଣ ଅଦର ଇଲିଜିବିଲିଟି କ୍ରାଇଟେରିଆ ଆମର ଅଛି। ଏକ୍ଜାମିନେସନ୍ ଫି, ଏଥିରେ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। Place and date of examination. Preliminary examination. The preliminary examination like to held in month of May, June. May କିମ୍ବା ଜୁନ୍ ମାସରେ ଆର ପ୍ରିଲିମିନାରୀ ଏକ୍ଜାମ୍ ହେବ। ମେନ୍ ଏକ୍ଜାମିନେସନ୍ ସେପ୍ଟେମ୍ବର କିମ୍ବା ଅକ୍ଟୋବର 2024ରେ ହେବ। Practical test will held within 2 month after the main examination. Admission letter ଆପଣଙ୍କ ପାଇଁ ଏକ୍ଜାମ୍ ସମୟରେ ଆପଣ www.osssc.gov.in ରେ ଅପଲୋଡ଼ କରିଦିଆଯିବ। ଆପଣଙ୍କ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ସେଠାରୁ ଡାଉନଲୋଡ଼୍ କରିପାରିବେ। ତ ଆସନ୍ତୁ ଦେଖିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ରେ କ'ଣ କ'ଣ ଅଛି। ତ plan of examination, preliminary examination ଯାହାକି MCQ type ହେବ, ମଲ୍ଟିପୁଲ୍ ଚଏସ୍, ସେଥିରେ ଗୋଟେ ପେପର୍ ହେବ। ମ୍ୟାଥମେଟିକ୍ସର 20 ମାର୍କ, ଜେନେରାଲ୍ ଷ୍ଟଡି 20 ମାର୍କ, ଇଂଲିଶ 20 ମାର୍କ, ଓଡ଼ିଆ 20, ଲଜିକାଲ୍ ରିଜନିଂ 20, ଟୋଟାଲ୍ 100 ମାର୍କର ହେବ। ଟାଇମ୍ ରହିବ ଦେଢ଼ ଘଣ୍ଟା। ସେମିତି ମେନ୍ ଏକ୍ଜାମିନେସନ୍ର ମ୍ୟାଥମେଟିକ୍ସର 40 ମାର୍କ, ଜେନେରାଲ୍ ଷ୍ଟଡ଼ିର 40 ମାର୍କ, ଇଂଲିଶର 40 ମାର୍କ, ଓଡ଼ିଆର 20 ମାର୍କ, କମ୍ପ୍ୟୁଟରର 40 ମାର୍କ, ଏମିତି ମୋଟ 180 ମାର୍କ। ଟାଇମ୍ ଡ୍ୟୁରେସନ୍ ରହିବ 3 ଘଣ୍ଟା। ତ ପ୍ରାକ୍ଟିକାଲ ଟେଷ୍ଟର ସେମିତି practical test, computer skill test ଯାହାକୁ କହୁଛେ, ମ୍ୟାକ୍ସିମମ୍ ମାର୍କ ରହିବ 50, ଡ୍ୟୁରେସନ୍ ରହିବ 1 ଘଣ୍ଟା। The practical test in basic computer skill shall be qualifying in nature. The minimum qualifying mark shall be 14% of all candidate. ଯେଉଁମାନେ ମେନ୍ ଏକ୍ଜାମିନେସନ୍ କ୍ଲିୟର କରିବେ, ସେମାନଙ୍କ ପାଇଁ କମ୍ପ୍ୟୁଟର ସ୍କିଲ୍ ଦେବେ, ଯାହାକି ଟୋଟାଲ୍ ମାର୍କରୁ 40% ରଖିବାକୁ ପଡ଼ିବ। 50 ମାର୍କ ଅଛି, ତା'ର 40% ଆପଣଙ୍କୁ ରଖିବାକୁ। The preliminary and main examination shall be of the standard of high school certificate examination. ଏବଂ ପ୍ରିଲିମ୍ ଏବଂ ମେନ୍ ଏକ୍ଜାମିନେସନ୍ ସେଠି ନେଗେଟିଭ୍ ମାର୍କ ମଧ୍ୟ ରହିବ 0.3।
3 3 ରହିବ ନେଗେଟିଭ୍, ମାନେ 1/3 ରହିବ। Minimum qualifying mark in the main exam, the minimum qualifying mark for SC, ST, PWD, ex-serviceman, sports person category of candidate shall be 30%, 30% ରହିବ ସେମାନଙ୍କ ପାଇଁ। The minimum qualifying mark candidate other than SC, ST, PWD, ex-serviceman, sportsman category shall be 35%. Main examination SC, ST, PWD, ex serviceman, sports category ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଟୋଟାଲ୍ ମାର୍କ 180ରୁ 30% କ୍ୱାଲିଫାଇଂ ମାର୍କ। ତାଙ୍କୁ ଛାଡ଼ିଦେଲେ ବାକି ଯେତିକ କାଟାଗୋରୀ ରହିଲା, ସେମାନଙ୍କ ପାଇଁ 35% ବା 35% ରହିବ ଆମର କ୍ୱାଲିଫାଇଂ ମାର୍କ ମେନ୍ ଏକ୍ଜାମିନେସନ୍ରେ। ଏତିକି ଥିଲା ଆଜି ର ସବିଶେଷ ତଥ୍ୟ। ଧନ୍ୟବାଦ।